ଠାକୁର ପୂଜା ବି ସରିଲାଣି ଆମର। ସେ ଦାଦା ଜଣେ ଠାକୁର ପୂଜା କଲେ। ଆଉ ରୋଷେଇ କରୁଛି।
ହୁଁ।
ରୋଷେଇ ହେଉଛି। ରୋଷେଇ କ'ଣ ହେଇଛି? ସକାଳୁ ସକାଳୁ ଏପଟରେ ବସିଛି ଭାତ ଆଉ ମାଛ ତରକାରୀ ହେବ। ଆଳୁ ବି ଭଜା ସରିଛି, ମାଛ ତରକାରୀ ହେବ।
ସିଆଡ଼େ ଦେଖୁନ ଆମ ଲାଟିନି ଆମକୁ।
ଇଏ ଆମ ଘରର ମୁରବୀ। ମୁରବୀ କ'ଣ କହୁନା? ମୁରବୀ କିଛି କହିବେନି, କାହିଁକିନା ସିଏ ଏଇଖା ମୋବାଇଲରେ ବ୍ୟସ୍ତ ଅଛନ୍ତି। ମୁରବୀ କିଛି କହିବେନି। ଆମର ଜଣେ ଏବେ ଗାଧେଇକି ଆସୁଛି। ଆଉ ଇଏ ହେଉଛି ଆମ ଠାକୁର। ଠାକୁର ପୂଜା ସରିଲାଣି। ଆମ ମୁରବୀ ଆମ ଠାକୁର ପୂଜା କରିସାରିଛନ୍ତି।
ଦେଖ ଦେଖ ଦେଖ।
ଠିକ ଆମ ଘରର ମୁରବୀ ମିଠା ଖୋଲିକି ଖାଇବେ ଫାଷ୍ଟ, କାହିଁକିନା ଆମ ଘରର ମୁରବୀ ନା, ସେ ଆଗେ ନ ଖାଇଲେ ହେବ ନା। ତାପରେ ଇଏ ବି ଆସିଛି।
ପୁରା ମନ ପୁରା ଗାର୍ଡ଼େନ ଗାର୍ଡ଼େନ ହେଇଯିବ।
ସାଙ୍ଗମାନେ, ଯେତେବେଳେ ଘରୁ କିଛି ଜିନିଷ ଆସେ, ଯେଉଁମାନେ ହଷ୍ଟେଲ କିମ୍ବା ବାହାରେ ରହୁଛନ୍ତି ସେମାନେ ହିଁ ଜାଣିଛନ୍ତି ଘରୁ ଗୋଟେ ଜିନିଷ ଆସିଲେ କେତେ ଖୁସି ଲାଗେ, ମନ ପୁରା ଗାର୍ଡ଼େନ ଗାର୍ଡ଼େନ ହେଇଯାଏ।
ଯେଉଁମାନେ କଲେଜ ଲାଇଫରେ ପଢ଼ିଥିବେ, ସେମାନେ ଜାଣିଥିବେ। ମାନେ ଗାଁରୁ।
ଗାଁରୁ ମିଠା ଆସିଥିଲା, ରିକୁ ଖାଉଛି, ଆଉ ମୁଁ ବି ଗୋଟେ ଖାଇବି। ମୋତେ ଦେ। ଆପଣମାନେ ବି ନିଅନ୍ତୁ।
ଏଇଟା ପାଠ ପଢିକି।
ସେ ରୁମାଲ କୋଉଠି ରଖିଛୁ?
ରୁମାଲ ଶୁଖିଯିବା।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8:10 ଆସି ବାଜିଲାଣି। ଖାଇକିନା ଯିବା ଡ୍ୟୁଟି। ଆଉ ଚାଲ ଖାଇବା, ଖାଇକିନା ଡ୍ୟୁଟି ଯିବା। ତରକାରୀ ସରିଲାଣି, ରେଡ଼ି ହେଇଗଲାଣି, ଏବେ ଖାଇକି ଡ୍ୟୁଟି ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଉଛି, ଖାଇକିନା ଡ୍ୟୁଟି
ଦେଖେ ମୋ।
ଯିବି। ଆମର ଏଇ ମାଛ ହେଇଛି, ଆଉ ଖାଇକିନା ଏଇଖା ଡ୍ୟୁଟି। ତ ଫ୍ରେଣ୍ଡସ୍, ମୁଁ ବାହାରି ସାରିଲିଣି କମ୍ପାନୀ ଯିବା ପାଇଁ, ଆଉ ଖାଇ ପିଇକି ସବୁ ରେଡ଼ି, ଏବେ କମ୍ପାନୀ ଯିବା। ଚାଲ ଯିବା କମ୍ପାନୀ।
We going to company.
ମୁଁ କମ୍ପାନୀକି ଗଲାବେଳେ ଆପଣମାନଙ୍କୁ ସେୟାର କରିବି କି ବାଟରେ କ'ଣ ହେଉଛି କ'ଣ ନାହିଁ। ବାହାରିକି ରେଡ଼ି, ଏବେ କମ୍ପାନୀ ଯିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଯାଉଛି ଅଫିସକୁ, ମତଲବ କମ୍ପାନୀ ଯାଉଛି। କମ୍ପାନୀରେ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରିବି କ'ଣ କରୁଛି କ'ଣ ନାହିଁ। ଚାଲ ଯିବା। ନାନର ବ୍ରିଜ୍। ଚାଲ। ତ ସାଙ୍ଗମାନେ, ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏଇଟା ଗାଡ଼ି ହେଉଛି କଚଡ଼ା ଗାଡ଼ି, ମାନେ କଚଡ଼ା ଯେଉଁ ରୋଡ଼ ସାଇଡ଼୍ରେ ପଡ଼ିଥାଏ, ଏଇଥିରେ ସବୁ ମେସିନ୍ ଲାଗି ତାପରେ ଗୋଟା ହୁଏ କଚଡ଼ା। ସୋ ଫାଇନାଲ୍ ଆସି ପହଞ୍ଚିଗଲି ଆମର ନାନାରୁ ବ୍ରିଜ୍। ନାନାରୁ ବ୍ରିଜ୍ ଏବେ ଯିବା କେଉଁଠିକି ନା ରାଧା ଚୌକ। ଚାଲ। ତ ଫାଇନାଲି ମୋତେ ରାଧା ଚୌକ ପାଇଁ ଅଟୋ ମିଳିଗଲା। ଅଟୋରେ ବସିକିନା ମୁଁ ଯାଉଛି ରାଧା ମୋତେ ବସ୍ ମିଳିଗଲା ଆଉ ମୁଁ ଏବେ ଯାଉଛି କମ୍ପାନୀ କତିକି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। 9ଟା ବେଳେ ରିପୋର୍ଟିଂ କରିବା କଥା, ଆସିକି 9:50 ହେଲାଣି। ଆସିକି ଯାଉଛି ରିପୋର୍ଟିଂ କରିବା ପାଇଁ। ସାଙ୍ଗମାନେ, ଦିନେ ଦିନେ ପୁରା ଯାଇ ପହଞ୍ଚିଥିବୁ, ସାଙ୍ଗେ ସାଙ୍ଗେ ଗାଡ଼ି ମିଳିଯାଉଛି। ଆଉ ଦିନେ ଦିନେ ଏମିତି ଗାଡ଼ି ମିଳୁନି, ଏମିତି ହଇରାଣ ହେଉଛି ମୁଁ, ବିଶ୍ୱାସ କରିବେନି, କ'ଣ କହିବି ଆଉ। ଆଜି ମାନେ 8ଟା 8:30ରେ ମୁଁ ଘରୁ ବାହାରିଲି, ମାନେ କମ୍ପାନୀ ପାଇଁ ଗୋଟେ ବସ୍ ଧରିଲି, ମୋତେ 9:50 ହେଇଗଲାଣି। ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ମାନେ ମୁଁ ଗାଡ଼ି ପାଇଁ ଅପେକ୍ଷା କରିଥିଲି। ତ ଫାଇନାଲି ଯାଉଛି ଗାଡ଼ିରେ ବସିକିନା କମ୍ପାନୀ କତିକି। ସୋ ଫାଇନାଲି ଆସି ସାଇଟ୍ ଉପରେ ପହଞ୍ଚିଗଲି। ବହୁତ ଲେଟ୍ ହେଇଗଲାଣି, ମତଲବ 9ଟା ବେଳେ ଆସି ରିପୋର୍ଟିଂ କରିବା କଥା, ଆଜିକି 9:50 ହେଲାଣି ଆସିକି। ମାନେ ଆଜି ପୁରା ଏତେ ଲେଟ୍ ହେଇଗଲା ଯେ ମାନେ କ'ଣ କହିବି ଆଉ। ଏକରେ ଗାଡ଼ି ପ୍ରୋବ୍ଲେମ୍, ଦୁଇରେ ଆଜି ଲେଟ୍ରେ ବାହାରିଲି, ସେଥିପାଇଁ ଏତେ ଲେଟ୍ ହେଇଗଲାଣି ପୁରା। ଆଜି ୱାଟ୍ ଲାଗିଲା ଆଜି ମୋର। ଗଲା ଗେଟ୍ ଭିତରୁ ଏଣ୍ଟ୍ରି କଲା ପରେ ଜଣାପଡ଼ିବ କ'ଣ ହେଇଛି। ଚାଲ ଦେଖିବା ଗେଟ୍ ଭିତରେ କ'ଣ ହେଉଛି। मामा, good morning.
Good morning.
Prashant sir आया क्या?
नहीं, अभी नहीं आए।
अभी तक नहीं आया ना?
नहीं। एक मिनट, एक मिनट, थांबा, गडबड करू नका।
हो गया एंट्री।
हा सर।
अभी क्या करेंगे, बैग में एंट्री ହେଇଗଲା। ଏବେ ବ୍ୟାଗ ଥୋଇକି ଯିବାର ଅଛି। ଆଜି ପୁରା ଲେଟ୍ ହେଇଗଲାଣି, ଆଜି ଲେଟ୍ ହେଇଯାଇଛି ଆଜି ପୁରା। ସାର୍ ବି ଦୁଇ ତିନି ଥର ଫୋନ୍ କରିଥିଲେ, ଆଉ କେଉଁଠି ଯାଇଛନ୍ତି ମତଲବ। ଯାଉଛି, ମୋ କାମ ଗୁଡ଼ା ସବୁ ଅଛି ଚେକିଂ କରିବାର, ଚେକିଂ କରିଦେଉଛି। ଚେକିଂ କରିସାରିକି ମୁଁ କରିବା। ମଟର ସନି ଭାଇ ଅନ୍ କରିଦେଇଛି, ଆଉ କିଛି ମୋତେ କରିବାକୁ ପଡ଼ିବନି। ପୁରା ଖାଲି ଚେକ୍ କରିବି। ଇଲେକ୍ଟ୍ରିକ୍ ଫ୍ୟାନ୍ ସବୁ ଠିକ୍ ଠାକ୍ ଅଛି, ଆଉ ହାତ ମାରିବାର ନାହିଁ। Motor checking okay, diesel tank ready, okay. କାଲି ପୁରା ଏତେ ଜୋର ବର୍ଷା ହେଇଛି ଯେ ମୋ ସୋସାଇଟିଟା ପୁରା ପାଣି ପାଣି ହେଲା, ଖାଲି ପାଣି ପାଣି, ପୁରା ପାଣି ହେଇଯାଇଛି। ମାନେ ଏଭଳିଆ ବର୍ଷା କାଲି ପୁରା ଅଲଗା ପ୍ରକାର ବର୍ଷା ପୁରା ହେଇଛି କାଲି ପୁରା। ଚାଲ, ଠିକ୍ ଅଛି। ଚେକ୍ କରି ଆସିଗଲି, ଏବେ ଯାଉଛି ଉପରକୁ ଟାଙ୍କି ଚେକ୍ କରିବା ପାଇଁ। ଆଜି ପୁରା ଲେଟ୍। ପ୍ରଶାନ୍ତ ସାର୍ ଆସିବା ମାନେ ଗାଳି ଦେବାଟା ଫାଇନାଲ୍। 9ଟାରେ ରିପୋର୍ଟିଂ କରିବା କଥା, ଆଜିକି 10:50 ହେଲାଣି ଆସି, ମତଲବ 11ଟା ବେଳେ ଆସି ପହଞ୍ଚିଲା ଆଜି। ପୁରା ଅଲଗା ପ୍ରକାର ଆଜି ପୁରା ସିନ୍ ହେଇଯିବ ଆଜି ଆମର। ଡ୍ୟୁଟି is ଗଡ଼୍, କଥାରେ ଅଛି, ଡ୍ୟୁଟି is ଗଡ଼୍। ତ ଡ୍ୟୁଟି is ଖିଲାପ କରିବୁ ଯିଏ ସେ ତ ଗାଳି ଦେବେ ନା। ତ ଫାଇନାଲି ଦେଖାଯାଉ କ'ଣ ହେଉଛି। ଏବେ ଆସି ପହଞ୍ଚିଗଲି 22 ଫ୍ଲୋରରେ। ଏବେ ଯାଉଛି ପାଣି ଚେକ୍ କରିବା ପାଇଁ। ପାଣି ବି ଟାଙ୍କିରେ ଭରୁଛି, କାହିଁକିନା ଆବାଜ ହେଉଛି। ଆସି ପହଞ୍ଚିଗଲି ଟାଙ୍କି ପାଖରେ।
ପାଣି ଭରୁଛି, ପାଣି ଭରୁଛି, ସବୁ ପାଣି ହେବ। ଚାଲ, ଠିକ୍ ଅଛି। ସୋ ଫାଇନାଲି ଆଜିର ସବୁ କାମ ମୋର ସରିଗଲା। ଆଉ ଏବେ ତଳକୁ ଯାଉଛି। ତଳକୁ ଯାଇ ଦେଖେ, ଯଦି କିଛି କମ୍ପ୍ଲେନ୍ ଥିବ ତାହେଲେ କମ୍ପ୍ଲେନ୍ ମୁଁ ଆଟେଣ୍ଡ କରିବାକୁ ଯିବି, ନହେଲେ ଅଲଗା କ'ଣ କାମ ଥିବ ତାହେଲେ କରିବି। ଚାଲନ୍ତୁ। ଏଇ PSMC ଖୋଲିଗଲା, ଖୋଲିଗଲା। ମୁଁ ଯାଉଛି ଏବେ ତଳକୁ, ଦେଖେ ଯଦି ପ୍ରଶାନ୍ତ ସାର୍ ଆସିଥିବେ ତାହେଲେ। क्या भैया, कैसा हो? क्या हुआ? कुछ आवाज़ नहीं है, कुछ नहीं है। ଚାଲ ଯିବା, ଦେଖିବା କ'ଣ। ବର୍ଷା ତ ଆନ୍ଦି ପୁରା ସବୁବେଳେ। ଏବେ ଗୋଟେ କମ୍ପ୍ଲେନ୍ ଆସି ପହଞ୍ଚିଛି 207, ଯାଉଛି କମ୍ପ୍ଲେନ୍କୁ। ପ୍ଲମ୍ବର।
पाणी टाका टॉयलेटमध्ये जरा.
याच्यात लिकेज आहे. अरे, पाणी आहे ना लीकेज हे. हे सुरू केलं, आता बंद आहे. हे सुरू केलं.
लाइट चालू करो, लाइट चालू।
हे. हं?
उसका एक ही लाइट है ना, चालू नहीं किया वो?
तो ये टूट गया है, उसको चेंज करना पड़ेगा। ये पाइप चेंज करना पड़ेगा।
हं? हं, हं.
तो आप लेके आइए, मैं चेंज कर दूंगा।
अच्छा, ठीक आहे.
ओके,
हं.
हं? हां, तर ते कुठल्या अकाउंटमध्ये डिपॉझिट करायचे मग पैसे वगैरे आले तर? कुठल्या अकाउंटमध्ये पैसे डिपॉझिट करायचे म्हटलं?
हं, बोल.
दीजिए मेरे को। मैं
अकाउंटमध्ये कुठल्या पैसे जमा करायचे? हॅलो, तू नॉर्मल कॉल कर ना साधा, पण हे नको करू.
आने के बाद मेरे को फ़ोन कीजिए सर, आने के बाद मेरे को फ़ोन कीजिए। Okay, thank you.
Hello.
So finally high pressure ପାଇପ୍ଟା ଆମର ଲିକେଜ୍ ଥିଲା, ମାନେ ମତଲବ ଫାଟି ଯାଇଛି। ମୁଁ ତାଙ୍କୁ କହିଥିଲି ଚେଞ୍ଜ କରିବା ପାଇଁ, ଆଉ ସେ କହିଲେ କି ମୁଁ ଆଣିଲେ ଆଉ କଲ୍ କରିବି, ଆସିକି ଚେଞ୍ଜ କରିଦେବ। ଆଉ ନମ୍ବର ବି ନେଇଛନ୍ତି, କହିଛନ୍ତି କଲ୍ କରିଦେବେ। ତ ଏବେ ତଳକୁ। ଆଉ ଗୋଟେ କମ୍ପ୍ଲେନ୍ ଆସିଛି 1205ର, ଯାଉଛି କମ୍ପ୍ଲେନ୍କୁ। ଲିଫ୍ଟ କରିଦେଲି ଅନ୍, ଖୋଲିଗଲା ଲିଫ୍ଟ।
नीचे जा रही।
नहीं, प्लम्बर
किस लिए?
मालूम नहीं, कंप्लेन आया था आपका।
1205 चाहिए।
1205 का है। इसमें से ये पूरा ब्लॉक हो गया है, पानी नहीं जा रहा है। इसको ବ୍ଲକ୍ ହେଇଯାଇଛି, ପାଣି ଯାଉନି, ତାକୁ ଚେକ୍ କରିବା। ଓକେ, ଫାଇନାଲି ଏତକ କଚଡ଼ା ବାହାରିଲା ତା ଭିତରୁ। हो गया କ୍ଲିୟର। ଫାଇନାଲି ସେ କାମ ସରିଗଲା। ଆଉ ବହୁତ ସିମେଣ୍ଟ ପୁରା ଭରିକି ରହିଥିଲା, ସିମେଣ୍ଟ କାଢ଼ିକି ଇଏ କରିକି କ୍ଲିୟର କରିଦେଲି, କାମ ହେଇଗଲା। ଏବେ ତଳକୁ ଯାଉଛି, ଖୋଲିଗଲା। ଯାଏ ହେଇଛି। ତ ସାଙ୍ଗମାନେ, ମୁଁ ମୋ କମ୍ପାନୀରୁ, ଆମ କମ୍ପାନୀର ଆଉ ଗୋଟେ ବିଲ୍ଡିଂ ଅଛି, ସେଠି 6ଟା ବିଲ୍ଡିଂ, ସେ ସୋସାଇଟିକି ଯାଉଛି ମୁଁ। କିନ୍ତୁ ତା ଭିତରେ ମୋବାଇଲ ଆଲାଉଡ଼ ନାହିଁ। ଯେତିକି ବାଟ ଆଲାଉଡ଼ ହେବ ସେତିକି ବାଟ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଯାଉଛୁ ଏବେ ସେପଟ କମ୍ପାନୀ। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଗୋଟେ ବିଲ୍ଡିଂ ବନୁଛି। ଏଇ ବିଲ୍ଡିଂରେ ଲେବର ଲୋକ ସବୁ କାମ କରୁଛନ୍ତି, ସବୁ ଯାଉଛନ୍ତି। ଆଉ ଯାଉଛି ଦେଖିବା ସେପଟ ବିଲ୍ଡିଂରେ ଯାଉଛି। ଯେତିକି ବାଟ ମୋବାଇଲ ଆଲାଉଡ଼ କରିବେ ସେତିକି ବାଟ ଆପଣମାନଙ୍କୁ ଭିଡ଼ିଓ ବନେଇବି। ଦେଖନ୍ତୁ କେତେ ଲେବର ପିଲା ଯାଉଛନ୍ତି ସବୁ କାମ କରିକିନା। ଚାଲନ୍ତୁ ଦେଖିବା। ଏ ବିଲିଆ ରହୁଛି ଆମ କମ୍ପାନୀର ଆଉ ଗୋଟେ ପ୍ରୋଜେକ୍ଟ ବିଲ୍ଡିଂ। ଏତିକି ବାଟ ଏଇଠିକି ଆସିଛି ମୁଁ, କିନ୍ତୁ ଏଇଟା ହେଉଛି ତା ଗେଟ୍। ଏଇଠିକିନା ମୋବାଇଲ ବନ୍ଦ, ଆଉ ଆଗକୁ ମୋବାଇଲରେ ଭିଡ଼ିଓ କରିହେବନି, କାହିଁକିନା ଏଥିରେ ମୋବାଇଲ ଆଲାଉଡ଼ ନାହିଁ। ଆଗରେ ଯାଇକିନା ମୋବାଇଲଟା ବନ୍ଦ କରିକି ରଖିଦେବି, ଆଉ ଦେଖେଇ ହେବନି। ତ ଫ୍ରେଣ୍ଡସ୍, ଆଜି ଗୋଟେ କାମ ମିଳିଗଲା ମୋତେ। କ'ଣ ନା, ଆଜି ଆମର total fire pump, lift, STP, WTP ସବୁ ପମ୍ପର ଆଉ ଲିଫ୍ଟର ଆଜି ସବୁ ଭେରିଫିକେସନ୍ ହେଉଛି, ମାନେ କେଉଁଟା କାମ ଠିକ୍ସେ କାମ କରୁଛି କି ନାହିଁ। ଆମେ ଯାଉଛୁ ଏଇଖିଣା ଦେଖିବା ପାଇଁ ଲିଫ୍ଟ ସବୁ ଭଲ ସବୁ ଲିଫ୍ଟ ସବୁ ଫଟୋ ଉଠେଇକିନା ଆମ ମ୍ୟାନେଜର କତିକି ପଠେଇବି। ସୋ ଚାଲନ୍ତୁ ଯିବା ଦେଖିବା କୋଉଟା କ'ଣ ଲିଫ୍ଟ। ଏଇଟା ହେଉଛି ଆମର S1 lift. ଆଉ ତା ପ୍ୟାନେଲରେ ସବୁ ଫଟୋ ଉଠେଇବା ପଠା ହେବ। ଚାଲ। ତ ଫ୍ରେଣ୍ଡସ୍, 6ଟା ବାଜିଗଲା ଆଉ ଘରକୁ ବାହାରିଲି। ଏବେ ଯିବି ଘରକୁ। ଘରେ ପହଞ୍ଚିକି ଆପଣଙ୍କ ସହିତ ସେୟାର କରିବି। ଯାଉଛି ପଞ୍ଚିଂ କରିବି, ପଞ୍ଚିଂ କରି ଗେଟ୍ ଇଏ କରିବି, ଆଉଟ୍ କରି ପଞ୍ଚିଂରେ ଆଉଟ୍ କରିକିନା ମୁଁ ଯିବି ଘରକୁ। ଚାଲନ୍ତୁ ଯିବା ବାଟରେ କ'ଣ क्या बताऊँ बता।
पूछ भाई से जो पूछना है और क्या।
मीडिया वाला है डॉक्टर साहब।
मीडिया वाला नहीं है।
यूट्यूबर। यूट्यूब पे।
शकील भाई, कुछ तो बोलो, आज क्या हुआ, गुस्सा हो गया?
अरे आपसे गुस्सा होके कहाँ रहे?
फिर कुछ नहीं बोल रहा, आज सुबह से कुछ नहीं बोल रहा।
आज साली से तुमने बात नहीं कराया तो इसके लिए मैं थोड़ा गुस्सा हूँ।
साली नहीं है रे वो।
बोल रहा भाई की साली है, साली तू झूठ भी बोलता है।
अरे भाई की साली है थोड़ी ना, मेरी साली है।
अरे तो भाई की साली आपकी घरवाली होती है। मेरे को उसका नंबर दे दे।
ठीक है, दे दूंगा,
कब?
कल दूंगा।
लेकिन दिल से नहीं कह रहा है।
क्या?
हाँ,
अरे कह दिया रे, दिल से कह दिया, मैं दे दूंगा कल, इसमें क्या है। ठीक है, मैं भी जा रहा हूँ।
देखता हूँ तेरे अंदर कितना क्षमता है।
अरे कल पता है कितना मैं राधा चौक में पहुंच गया, बहुत बड़ा ट्रैफिक था, एक में बारिश भी हो रहा था पूरा।
बहुत बड़ा ट्रैफिक था रात सब।
घर पे जब पहुंच गया ना, पूरा भीग गया था, पूरा भीग गया था मैं। ठीक है, जा रहे, बाय। अभी जा रहा हूँ घर, कल सुबह फिर आना पड़ेगा इधर, କାଲି ସକାଳେ ପୁଣି ଆସିବାକୁ ପଡ଼ିବ। ଏବେ ଘରକୁ ଯାଉଛି, ଚାଲ ଦେଖିବା କ'ଣ ହେଉଛି। ସୋ ଫାଇନାଲି ସେ ରୁମ୍ରେ ପହଞ୍ଚିଗଲି। ଆଉ ପୁରା ଗାଡ଼ି ପୁରା ଏତେ ଜାମ୍ ଯେ ଆଉ କହିବା କଥା ନାହିଁ। ତ ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ପୁରା ଜୋରସେ ଗରମ ହେଉଛି, ଟିକେ ଫ୍ୟାନ୍ ଦେଇଦେବା। ତାପରେ ଆଗକୁ ଟିକେ ଫ୍ରେଶ୍ ହେଇପଡ଼ି ତାପରେ ଆପଣମାନଙ୍କ ସହିତ ସେୟାର କରିବି ଯେ କି କ'ଣ କଲି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇପଡ଼ିବା। ଜୋର ଗରମ ହେଉଛି, ଟିକେ ଫ୍ୟାନ୍ ପବନ ବସି ଆପଣମାନଙ୍କ ସହିତ ପୁଣି ଦେଖା। ଆଗକୁ କ'ଣ କରିବି କ'ଣ ନାହିଁ, ଟିକେ ଫ୍ରେଶ୍ ହେଇଗଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍, ଏବେ ଫ୍ରେଶ୍ ହେଇଗଲି। ମୁଁ ଡ୍ୟୁଟିରୁ ଆସିଲା ପରେ ମୁଁ ଗାଧାଏ, ଆଉ ଗାଧେଇ ପଡ଼ିଲି। ଏବେ ଠାକୁର ପୂଜା କରିବା, କାହିଁକିନା ସନ୍ଧ୍ୟାବେଳେ ଆମର ସନ୍ଧ୍ୟାବେଳେ ସକାଳେ ଠାକୁର ପୂଜା ହୁଏ। ଆଉ ସକାଳେ ଆମର ଆମ ଘର ମୁରବି କରିଦିଅନ୍ତି, ଆଉ ମୁଁ ରାତିରେ ଆସିକିନା ପୂଜା, ସନ୍ଧ୍ୟାବେଳେ ଆସିକିନା ପୂଜା କରେ। ତ ଚାଲନ୍ତୁ, ଠାକୁର ପୂଜା କରିସାରିଲା ପରେ ମୋର ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଚାଲନ୍ତୁ ଦେଖିବା ଆମ ଠାକୁର ପୂଜା କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଜୟ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଦିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ ନବରତ୍ନ ମାଳା ଯେ କସ୍ତୁରୀ ଦେଖ ଦେଖ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ। କଚଟି ବାହୁଟି ସୋହେ ଚୂଳ ମାଳା ଭଣ୍ଡା, ଚୂଳର ଉପରେ ସୋହେ ଶ୍ଵେତ ଯେ ପାଖୁଡ଼ା। ଗୋଟି ଗୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶନ୍ତି ତହି ବଳରାମ ଭାଇ। ଫୁଲର ଚରିତ କେତେ କହିବ ଛଟା, 12 ହାତ ଲମ୍ବି ଥାଇ ଧଣ୍ଡା ମାଳା ଗୋଟା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ସେବତୀ ପାଖୁଡ଼ା ଗଣ୍ଡସ୍ଥଳ, ଦାସୀମାନେ କୁହା କୁହି ବୈଷ୍ଣବ ଖଟଣି, ଡାକ ଯେ କଂସାଳ କର ଧରିଛନ୍ତି ବେନି। କେହି ଯେ ଆଲଟ କେହି ଚାମର ଧରନ୍ତି, ଧୂପର ଗହଳେ କେହି ହୁଅନ୍ତି ଜନ୍ତା ଜନ୍ତି। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ। ପରିମୁଣ୍ଡା ଯାଇ ତ ଧବଳମୟପୁର, ମୁକତି କୈବଲ୍ୟମାନ ହେଉଛନ୍ତି ଜୁର। ଜୟ ଜୟ ଜଗନ୍ନାଥ ନୀଳେନ୍ଦ୍ରୀ ଲୋଚନ, ଶ୍ୟାମଳ ମେଘ ପରାଏ ଶରୀର ଶୋଭନ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ କେମିତି ଭଲ ହେବ, କାହିଁକିନା ମୋର ଏଇଟା ସେକେଣ୍ଡ ଭିଡ଼ିଓ ମୋର। ଧୀରେ ଧୀରେ ଯଦି କେଉଁଠି ଟିକେ ଭୁଲ ରହୁଥିବ, ତାହେଲେ ସାନ ଭାଇ ବୋଲି କ୍ଷମା କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।